ବୁଦ୍ଧିଜୀବୀ ଯୋଗେନ୍ଦ୍ରନାଥ ମହାନ୍ତିଙ୍କ ଏକାଦଶ ଉପଲକ୍ଷେ ଆମ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗୁଣାଦୋଳଗ୍ରାମର ଜଣେ ମୁରବୀ ତଥା ବୁଦ୍ଧିଜୀବୀ ତଥା ଉଦ୍ୟୋଗୀ ମଣିଷ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ମହାନ୍ତି। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ସେହି ପୁଣ୍ୟ ଆତ୍ମାର ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଥିଲା। ଏଥିରେ ପୂର୍ବତନ ଓଡ଼ିଶାର ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଏକାଦଶରେ ଯୋଗ ଦେଇଥିଲେ। ଆମ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ପୁଣ୍ୟ ଆତ୍ମାର ସଦ୍ଗତି ହେଉ।
ଛଡ଼େଇକି ନେଇଯାଇଛନ୍ତି ସିଏ ଆଉ। ଆରେ ପବନ ଏଇନା ପଛରେ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।